ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ତେବେ ଆସନ୍ତାକାଲି ଘୂର୍ଣ୍ଣିବଳୟ, 22ରେ ଲଘୁଚାପ, 24ରେ ଅବପାତ ପରିଣତ ହୋଇ ପରବର୍ତ୍ତୀ 3 ଦିନରେ ଅଧିକ ଘନୀଭୂତ ହେବ। ଆସନ୍ତା ସପ୍ତାହରେ ଏହା ବାତ୍ୟାର ରୂପ ନେଇପାରେ। ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ନଭେମ୍ବରରେ ବଙ୍ଗୋପସାଗରରେ ଆସୁଛି ବାତ୍ୟା। ବିଭିନ୍ନ ପାଣିପାଗ ମଡେଲ ଅନୁଯାୟୀ ବାତ୍ୟା ନେଇ ଇଙ୍ଗିତ କରିଛନ୍ତି। ତେବେ ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ପୂର୍ବାନୁମାନ ଯେ ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା ସପ୍ତାହ ଶେଷରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହି ଝଡ଼ ଆନ୍ଧ୍ରମୁହାଁ ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ବର୍ତ୍ତମାନ ମଡେଲ ଧାରା ସୂଚାଉଛି ଯେ ଏହି ବାତ୍ୟା ଦକ୍ଷିଣ ଆନ୍ଧ୍ରପ୍ରଦେଶରୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ଭାରତରେ ମଧ୍ୟ ଅନେକ ପାଣିପାଗ ବିଶେଷଜ୍ଞ ବାତ୍ୟା ଆକଳନ କରିଛନ୍ତି। ଯଦି ବାତ୍ୟା ଆସେ, ତେବେ ତାର ନାଁ ରହିବ ସେନ୍ୟାର। ତେବେ ଭାରତ ମହାସାଗରରେ ବାତ୍ୟାର ନାମକରଣ ପ୍ରକ୍ରିୟାରେ ଏଥର ୟୁଏଇ ତରଫରୁ ଏହି ନାଁ ରହିବ। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଅନୁମାନ କରିଛି ଯେ ନଭେମ୍ବର 26 କିମ୍ବା 27 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏହା 29 ନଭେମ୍ବର ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ସେହିପରି ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ପୂର୍ବାନୁମାନ କରିଛି ଯେ ନଭେମ୍ବର 25 ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ। ଏହା ନଭେମ୍ବର 28 କିମ୍ବା 29 ବେଳକୁ ତାମିଲନାଡୁ, ଆନ୍ଧ୍ର ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗର କୌଣସି ଅନୁମାନ ଆସିନାହିଁ। ଆଇଏମ୍ଡି ଆକଳନ କରିଛି ଯେ 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ପରିଣତ ହେବ, ଆଉ ଯାହା ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି।
ରହିଛି ସେଠି ଏବଂ ତାର ସଂଲଗ୍ନ ଯୋଉ ଆପଣଙ୍କର ଥାଇଲାଣ୍ଡ ଅଞ୍ଚଳ ରହିଛି, ଆମକୁ ବାଦଲ ଖଣ୍ଡ ଗୁଡ଼ିକ ଏକତ୍ରୀକରଣ ଦେଖିବାକୁ ମିଳୁଛି, ଯାହା ଗୋଟେ ଆପଣଙ୍କୁ ଇଣ୍ଡିକେସନ ମିଳୁଛି କି ଆପଣଙ୍କର ଆଗାମୀ କିଛି ଘଣ୍ଟା ଭିତରେ, 21 ତାରିଖ ଯୋଉଟା ଆମକୁ ରହିଛି, ଆଗାମୀ 24 ଘଣ୍ଟା ଭିତରେ ଦକ୍ଷିଣ ଆଣ୍ଡାମାନ ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ଏବଂ ଯାହାକି ପରବର୍ତ୍ତୀ ସମୟରେ ଆମେ ଯେମିତି କହୁଛେ କି 22 ତାରିଖ ବେଳକୁ ଲଘୁଚାପ ଏବଂ 24 ବେଳକୁ ଆହୁରି ମଧ୍ୟ ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହେଇପାରେ। ପାଣିପାଗର ଯୋଉ ରହିଛି ନିୟାମକ ଥାଏ ଆପଣଙ୍କର ଭର୍ଟିସିଟି ଚାର୍ଟ, ସେଠୁ ମଧ୍ୟ ଯଦି ଆପଣ ଦେଖିବେ, ଆପଣଙ୍କର ଯୋଉ ଭାରତ ମାନଚିତ୍ରରେ ଏଇ ପର୍ସନରେ ଆପଣ ଦେଖିପାରୁଥିବେ, ଯୋଉ ରହିଛି ଥାଇଲାଣ୍ଡ ତଥା ଏହାର ସଂଲଗ୍ନ ଆଣ୍ଡାମାନ ଅଞ୍ଚଳ, ସେଠି ଆପଣ ଦେଖିବାକୁ ମିଳୁଛି କି କୌଣସି ଭର୍ଟିସିଟି ଯୋଉଟା ଆମେ କହୁଛେ, ତାହାର ଇଣ୍ଡିକେସନ ମିଳୁଛି ଆମକୁ, ଯାହାକି ଆଗାମୀ 24 ଘଣ୍ଟା ଭିତରେ ଆଣ୍ଡାମାନ ସାଗରରେ ଆହୁରି ଘନୀଭୂତ ହେବା ପାଇଁ ବର୍ତ୍ତମାନ ପାଇଁ ପାଗ ଅନୁକୂଳ ରହିଛି। ତରଙ୍ଗାୟିତ ବାୟୁର ପ୍ରଭାବ ରହିବ, ଯାହା ପ୍ରଭାବରେ ଯୋଉ ସିଷ୍ଟମ ରହିଛି 24 ତାରିଖ ପରେ ଯୋଉ ଯାହା ପାଖରେ ତାପରେ 24ରୁ 27 ଭିତରେ, ଯେହେତୁ ତା ପାଖରେ 3ରୁ 4 ଦିନ ସମୟ ରହୁଛି, ସେ ଆହୁରି ମଧ୍ୟ ଟିକେ ଘନୀଭୂତ କରିପାରେ। ମେ ବି ଆମେ କହିପାରିବା ଛୋଟ ଧରଣର ବାତ୍ୟା କିମ୍ବା ତାଠୁ ମଧ୍ୟ ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି, କିନ୍ତୁ ତା ଗତିପଥ ନେଇ ବର୍ତ୍ତମାନଠୁ କହିବା ମୁସ୍କିଲ ହେବ।